ପୁରୁଷର ଦୁଃଖ କ'ଣ? ପୁରୁଷ ବି କାନ୍ଦେ, ତା ଆଖିରୁ ବି ଲୁହ ଝରେ। ଈଶ୍ୱରଙ୍କ ସୃଷ୍ଟିରେ ପୁରୁଷ ନାରୀ ଉଭୟ ସମାନ। ଦୁହିଁଙ୍କର ସମାନ ହୃଦୟ ସହ ସମାନ କଷ୍ଟ ବି ଲାଗେ। କିନ୍ତୁ ନାରୀର ଅଶ୍ରୁ ତାର କଷ୍ଟର ପରିଣାମ କରେ, ଜଣାଇପାରେ ବାହାରକୁ, କହିପାରେ ତାର ହୃଦୟ ବେଦନା ତାର ଅନ୍ତରଙ୍ଗକୁ। ହେଲେ ପୁରୁଷର କଷ୍ଟ କଣ ନଥାଏ କି? କେହି ଥରେ ଅନୁଭବ କରିଛି କି ତା ଭାବନାକୁ? ପୁରୁଷଙ୍କର ବି ସୁନ୍ଦର ହୃଦୟଟିଏ ଥାଏ, ଆଉ ଦୁଃଖ କଷ୍ଟ ତାକୁ ବି ଅନୁଭବ ହୁଏ। କିନ୍ତୁ ସେ ଲୁହ ଢାଳିପାରେ ନାହିଁ କାହାରି ଆଗେ। ତାକୁ କାନ୍ଦିବା ମନା। ହୃଦୟରେ ଯନ୍ତ୍ରଣା ସବୁ ଚାପି ଲୁଚି ଛପି କାନ୍ଦିଥାଏ, ପୁଣି ଖୋଲିକି କହିପାରେ ନା ତାର ହୃଦୟର ବ୍ୟଥା। ଜୀବନ ସାରା ପରିବାର ପାଇଁ ଗଧ ପରି ଖଟି ଖଟି ନିଜ କଥା ମଧ୍ୟ ଭୁଲିଯାଏ। ନିଜ ଇଚ୍ଛା, ନିଜ ସୁଖକୁ ତ୍ୟାଗ କରି ଅନ୍ୟଙ୍କ ଖୁସିରେ ବଞ୍ଚେ। ବାହାଘର ପରେ ସ୍ୱାମୀଟିଏ ହୋଇ ସ୍ତ୍ରୀର ସବୁ ଇଚ୍ଛା ପୂରଣ କରେ। ବାପାଟିଏ ହୋଇ ପିଲାମାନଙ୍କର ସବୁ ଅଭାବ ପୂରଣ କରେ। ନିଜ ପେଟକୁ କାଟି ପୁଅଟିଏ ହୋଇ ବୃଦ୍ଧ ବାପା ମାଙ୍କ ସେବାରେ କୌଣସି ଅବହେଳା କରେନି। ଭାଇଟିଏ ହୋଇ ଭଉଣୀ ପାଇଁ କିଛି ବି ଊଣା କରେନି। କିନ୍ତୁ ଅନେକ ଥର ପାରିବାରିକ ସମସ୍ୟା ଭିତରେ ସେ ନିଜେ ଫସିଯାଏ। ସ୍ତ୍ରୀ ଆଉ ମା ମଧ୍ୟରେ, ଭଉଣୀ ଆଉ ସ୍ତ୍ରୀ ଭିତରେ କାହାକୁ ସିଏ ବଡ଼ କରିବ ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଏ। ଯାହାର ହାତ ଧରି ସାରା ଜୀବନ ସାଥ ହୋଇ ବଞ୍ଚିବା ସହ ତାକୁ ଖୁସିରେ ରଖିବାକୁ କଥା ଦେଇଥାଏ। ଆଉ ଏପଟେ ବାପା ମା, ଭାଇ ଭଉଣୀର ମିଠା ବନ୍ଧନ ଓ ଭଲ ପାଇବା, ତାଙ୍କ ପ୍ରତି କର୍ତ୍ତବ୍ୟ, ଦୁହେଁ ନିଜର ଲୋକ ଭିତରେ ସେ ପାର୍ଥକ୍ୟ କରିପାରେ ନା କେବେ ହେଲେ। ଘର ଚଳେଇବା ପାଇଁ ମୁଣ୍ଡ ଝାଳ ତୁଣ୍ଡରେ ମାରି, ଖରା ବର୍ଷା ଶୀତ କାକରକୁ ସହି ଅର୍ଥ ଉପାର୍ଜନ କରି ସମସ୍ତଙ୍କ ଆବଶ୍ୟକତା ପୂରଣ କରିଚାଲେ ସାରା ଜୀବନ। ନାରୀର ମହତ୍ଵ ସମସ୍ତେ ଅନୁଭବ କରନ୍ତି, କିନ୍ତୁ କେହି ହେଲେ ପୁରୁଷର ହୃଦୟ ଚିହ୍ନି ପାରିଛନ୍ତି? ପୁରୁଷ ବି କାନ୍ଦେ, ତାର ବି ଲୁହ ବହେ। ତାର ଗୋଟିଏ ବନ୍ଦା ଲୁହରେ ରକ୍ତ ଝରି ପଡ଼େ ହୃଦୟ ବେଦନାର। ଯଦି ଏହି ଭିଡ଼ିଓ ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।